ବାହାରିନରେ ପ୍ରବାସୀ ଓଡ଼ିଆ ପାଳିଲେ ରଥଯାତ୍ରା। ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ ଘୋଷଯାତ୍ରା ପାଳନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟା ଘଣ୍ଟା ବାଦ୍ୟ ନାଦ୍ୟ ଭକ୍ତମାନେ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ପାରମ୍ପରିକ ରୀତିରେ ବାହାରିନ ଓଡ଼ିଆ ସମାଜର ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ଶ୍ରୀ ଶ୍ରୀ ରାଧାଗୋପାଳ କୃଷ୍ଣ ମନ୍ଦିରର ଅକ୍ଷୟ ପ୍ରଭୁ ଓ ପ୍ରଶାନ୍ତ ପ୍ରଭୁ ରଥ ଉପରେ ଛେରା ପହଁରା କରିବା ପରେ ରଥ ଆଗକୁ ଗଡ଼ିଥିଲା। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ବିଜେ ହେଲା ପରେ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଥିଲେ। ଚତୁର୍ଦ୍ଧା ମୂର୍ତ୍ତି ରଥରେ ପରିକ୍ରମା କଲା ପରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ କିଛି ଭକ୍ତ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସମ୍ପାଦକ ସୌମ୍ୟଦର୍ଶୀ ଦାସ, ସାଂସ୍କୃତିକ ସମ୍ପାଦକ ପ୍ରିୟମ୍ବଦା ସାହୁ ଓ ଲକ୍ଷ୍ମୀକାନ୍ତ ନନ୍ଦ ଭକ୍ତମାନଙ୍କ ଗ୍ରହଣରେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ବିଦେଶର ରଥଯାତ୍ରା ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟ କଥା ବୋଲି ଯୁଗ୍ମ ସମ୍ପାଦକ ଦିଲ୍ଲୀପ ସ୍ୱାଇଁ କହିଥିଲେ। ରଥ ନିର୍ମାଣଠୁ ଆରମ୍ଭ କରି ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନର ବରିଷ୍ଠ ସଦସ୍ୟ କିଶୋର ଦାସ, ଦିନେଶ ମହାନ୍ତି, ମନୋଜ ଲଗୁନ, ଅଶୋକ ପାଣି, ଭବାନୀ ପ୍ରସାଦ ମିଶ୍ର, ବସନ୍ତ କୁମାର ସାବତ, ଅମରନାଥ ସୁବୁଦ୍ଧି, ସରୋଜ ସାମଲ, ସୁରଜିତ ପ୍ରବୋଧ, ସଂଗ୍ରାମ, ଜିତେନ୍ଦ୍ର ଓ ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ। କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା ଅବସରରେ ଆମେମାନେ ବାହାରେନ ଠାରେ ବହୁତ ବଢିଆ ଭାବରେ ଏନ୍ଜୟ କରୁଛୁ। ବହୁତ ବଢିଆ ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତ ଓଡ଼ିଶାବାସୀମାନଙ୍କ ଉପରେ ଆଉ ଆମ ବାହାରେନବାସୀମାନଙ୍କ ଉପରେ ସବୁବେଳେ ଥାଉ। ଧନ୍ୟବାଦ।
ଆମେ ସୁଦୂର ଓଡ଼ିଶାରୁ ଦୂରରେ ରହିକି ବି ଆମେ ଏଇଠି ସମସ୍ତେ ଇସ୍କନ ସାଙ୍ଗରେ ମିଶିକିରି ଓଡ଼ିଆମାନେ ସମସ୍ତେ ଏଠି ରଥଯାତ୍ରା ପ୍ରତିବର୍ଷ କରୁଛୁ। ଆଉ ଏଇଟା ଆମକୁ ବହୁତ ଭଲ ଲାଗୁଛି। ଭଗବାନ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସାରା ଓଡ଼ିଆ ସୋସାଇଟି ଆମର ସବୁବେଳେ ଏମିତି ଭଲରେ ଚାଲିଥାଉ। ଜଗନ୍ନାଥଙ୍କ ପାଖରେ ଏତିକି ମିନତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରଥଯାତ୍ରା ବାହାରିନରେ ଇସ୍କନ ମନ୍ଦିର ତରଫରୁ ବହୁତ ଭଲରେ ପାଳିତ ହେଲା। ରଥ ଟଣା ହେଲା, ପ୍ରସାଦ ସେବନ ବି ହେଲା। ଭକ୍ତମାନେ ଭଗବାନଙ୍କ ଆଶୀର୍ବାଦ ନେଲେ। ଭଗବାନଙ୍କ କୃପା, ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ମଙ୍ଗଳ ହଉ ଆଉ ସମସ୍ତେ ହସ ଖୁସିରେ ରଥଯାତ୍ରାରେ ଖୁସି ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ମୋର ପ୍ରଥମ ଥର ବାହାରିନରେ। ବାହାରିନ ଓଡ଼ିଆ ସମାଜ ତରଫରୁ, ଇସ୍କନ ମନ୍ଦିର ତରଫରୁ ଯେଉଁ ସୁନ୍ଦର ଭାବରେ ଏଇ ରଥଯାତ୍ରା ପାଳିତ ହେଉଛି, ସତରେ ଯୋଗ ଦେଇ ବହୁତ ଖୁସି ଲାଗୁନି ଯେ ଆମେ ଏତେ ଦୂରରେ ଅଛୁ।